ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂଜା ସରିଗଲାଣି। ଅଲରେଡ଼ି ପୂଜା ସରିଗଲାଣି। ଏବେ କ'ଣ କରିବା, ଚାଲନ୍ତୁ ଯିବା ଟିଫିନ୍ ବାଗେଇବା। ଚାଲନ୍ତୁ ଟିକେ କଫି କରିବା। ତାପରେ ଏପଟେ ତରକାରୀ ହେଇଯାଇଛି, ରୁଟି ବି ହେଇଯାଇଛି। କଫି ଆମର ରେଡ଼ି।
ଦେହ ଭଲ ଦେହ ଭଲ।
ଖାଇବାନି। କ'ଣ ହେଇଛି?
ଥଣ୍ଡା।
ଥଣ୍ଡା କ'ଣ, ଫ୍ୟାନ୍ ନା ଏସି?
ସେଇ ଆଉ।
ହଉ, ଖାଇଦିଅ, ଦେଖିବା ତାପରେ କ'ଣ କରିବା। ଆଉ ଇଏ ଆମର ବିସ୍କୁଟ ଖାଇଦେ, ନେ ଆ, ନେ। ପଡ଼ିଗଲା ଲୋ, ଖାଇଦେଲୁ। ତାକୁ ଦେନି, ସେ ଖାଇଦେଲା, ଖାଇଦେଇକି ଅନେଇଛି। ରକି ସେଦିନ ତାଙ୍କ ଗାଈ ମାରିଥିଲା ବୋଲି ଦାଣ୍ଡରେ ସିଏ ତାର ଯାଇ ଗେଟ୍ ବାହାରେ ଛିଡ଼ା ହେଇ ତାଙ୍କୁ ଅନଉଛି, ଯାଉନାହିଁ। ପୁଣି ତାକୁ ନେଇଗନି ଟାଣି ଟାଣିକା ଯାଇକି ସେପଟେ ଛିଡ଼ା ହେନି, ସେ ସେପଟେ ହଗି ମୁତିକି ଆଇଲା। ତାକୁ ଦେଖି ଟୋଟାଲ ଯାଉନାହିଁ। ସିଏ ତାକୁ ଏକ ଛକିଛନ୍ତି ମାରିବେ ବୋଲି। କଣ ରକି, ମାଡ଼ ଖାଇଥିଲୁ ବୁଲିନୁ ନା? ଖରା ହେଉଛି, କ'ଣ ତ କରିବ। ଏବେ ଭାତ ବସେଇଛି, ଦେଖିବା କ'ଣ ଗୋଟେ ତରକାରୀ କରିବା। ଆଜି ମାଆଙ୍କର ତ ଏକାଦଶୀ। ରକି ଆଜି କି ପୋଜରେ ଶୋଇଛି। ଆମର ଆଜି କ'ଣ ରୋଷେଇ ହେବ, ଚାଲନ୍ତୁ ଦେଖିବା। କଟାକଟି ସରିଗଲା, ରେଡ଼ି ହେଇଗଲା, ଏବେ ରୋଷେଇ ହେବ। ଆମର ଏଇଟା ହେଲା ଟମାଟୋ ସନ୍ତୁଳା। ୟାଙ୍କର ଭଲ ଲାଗେ, ୟାଙ୍କୁ ଫେଭରେଟ୍ ଟମାଟୋ ସନ୍ତୁଳା। କେବେଠୁ କହିଲେଣି, ଏ ଟମାଟୋ ସରିଯାଇଥିଲା, ଆଣିକି କାଲି ଆଣିଥିଲି, ପରିବା ଆଣିତେ ଯାଇଥିଲି, ଆଣିଥିଲି। ଆମର ଏବେ ତରକାରୀ ବି ହେଇଗଲାଣି, ଆଉ କିଛି ସମୟ ପରେ ଫୁଟିଗଲେ କାଢ଼ିଦେବା। ଆଉ ଆମର ସନ୍ଧ୍ୟା ଦିଆ ସରିଲାଣି, ରୋଷେଇ ହେଇଥିଲା, ଟିକେ ଲେଟ୍ ହେଇଗଲା ସବୁ କାମ ସାରୁ ସାରୁ ସନ୍ଧ୍ୟା ବି ହେଇଗଲାଣି। 5ଟା, 5:30, 5:30ରେ ସନ୍ଧ୍ୟା ହେଇଯାଉଛି। କ'ଣ କରିବୁ କହୁନୁ?
ଭିଡିଓ କଲେ ଦାବ।
ଡାବ ଗୋଟେ ଖାତିର ବନେଇ ଡାକୁଛି ଏତେ। ମାଲୋ, କାନ ତ ଇଏ ତ ବାଣକୁ କାନ କଣ ହେଲା?
ଆଉ
ଏଟା ଫୁଟୁଛି, ଯୋଉ ବାଣ ଫୁଟୁଛି, ଦେଖିବୁ ନା? ଦେଖିବୁ ନା? ହଁ, କହୁଛି ନାକ ଫାଟିଯିବ ତାଙ୍କର।
ଭାଇ, ଗୋଟେ ଭଲ ସେ ବାଟ।
ନା ଫୁଟା ଆଉ।
ପୁରା ନା ଶୁଣ, ଗୋଟେ ବେଲ୍ଟ ବନେଇଦେବି ଏଠି, ଗୋଟେ ବେଲ୍ଟ ବନେଇଦେବି ଟୋଟାଲ ପୁରା ସେଥିରେ। ଆସ।
ପିଭିସି ଗନ୍।
ଆସ।
କିଏ
ଦିନରେ ଏବିସି, ରାତିରେ କେବିସି।
ଇଆଡି କଣ ମାରୁଛୁ ରେ ହାଉଡା? ପାଣି ବୋତଲକୁ ପାଣି ଦେଖୁନ ଆସ ସବୁ।
କୁଆଡ଼େ ଗନି ଶିଖିନ ଆଛୁ, କୁଆଡ଼େ ଶିଖିନ, ମାରିପାରୁନ। ତାକୁ ଟିକେ ତାଙ୍କୁ କୁହ କେମିତି କରୁଛ, ତାଙ୍କୁ କୁହ ଲୋ।
କାଣା ଦେ, ନୂଆଟେ ଦେ।
ପାରୁନାହାନ୍ତି।
ଜମା ନାହିଁ।
ସେ ଜରରେ କଣ?
ଜମା ନାହିଁ। ଅଛି ଭାଇ, ଦେଖ।
ଜରିଟା ଖୋଲୁନୁ।
ନାନୁଲୋ, କରିପାରୁନ।
କେତେ ଅଛି?
କରିପାରୁନ।
ଏଇ ଯୋଉ ହୁକେ ହୁ ମାରୁଛନ୍ତି ତା ଗାଣ୍ଡରେ ଠାକ।
ଇପି କରିବା ତା ପାଇଁ ପିଆଜ, ଲଙ୍କା, ଟମାଟୋ କାଟି ଦେଇଛି, ତେଲ ବି ପକାଇ ଦେଇଛି। ମସଲା ରେଡ଼ି, ଇପି ପକେଇବା। ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଆପଣଙ୍କୁ ଦେଖାଉଛି ତା ପ୍ରୋସେସ୍ କ'ଣ। ମୁଁ ପିଆଜ, ଟମାଟୋ, ଲଙ୍କା ପୁରା ଚୁନ ଚୁନ କରି କାଟି ଦେଇଛି। ଏଠି ସୁଜି ଭେଦେଇଛି। ତାର କ'ଣ କ'ଣ ରେସିପି ହେବ ଆପଣଙ୍କୁ ପରେ ଦେଖାଉଛି। ଏଥିରେ ଆମେ ଟିକେ ମ୍ୟାଗି ମସଲା ପକାଇଛୁ, ଜିରା ପକାଇଛି, ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଜିରା ଗୁଣ୍ଡ। ମୁଁ କାଟିକି ରଖିଥିବା ସବୁ ଜିନିଷ ତା ଦେହରେ ପକାଇଦେଲି। ଏଥିରେ ଆମେ ଟିକେ ତେଲ ମାରିଦେବା। ଯିଏ ଯେଉଁଟା ମାରିପାରିବେ। ମୋ ପାଖରେ ବ୍ରସ୍ ଅଛି, ସେଇଥିରେ ଲଗେଇଛି। ସେଥିରେ ପାଣି ଗରମ ହେଇଗଲାଣି। ଏଇ ଇଟିଲି ଛାଞ୍ଚରେ ବସେଇଦେଲି, ଦେଖିବା କେତେ ସମୟ ଭିତରେ ହେଉଛି। ଆମର ଏଠି ଶୋଇପଡ଼ିଲାଣି ଖାଇ ଦେଇକି, କହିଲା ବେଳକୁ ଲାଞ୍ଜ ହଲଉଛନ୍ତି ଶୋଇକି। ଏବେ ରେଡ଼ି ହେଇଗଲା। ଆର୍ଏସ୍କୁ ଖୋଲିକି ପାରିଲେନି, ନେଇକି ସୋରୁମ୍ରେ ଦେଇ ଆଇଲେ। ଆଜି ଗ୍ଲାମରକୁ ଖୋଲିକି ଏବେ ଚଲେଇଛନ୍ତି। ପାରିବ ନା ଏଟା? ଆଁ ନା ନା ଲୋ, ପାରିବ ନା ଲୋ?
ବିଶାଲ ତ
କିନ୍ତୁ ଗ୍ଲାମରକୁ ସେ ନିଜେ ହିଁ ବାଗେଇଛନ୍ତି, ଖୋଲିଦେବେ ବାଗେଇଦେବେ ନା। ଆଉ ତାର ସବୁ ଖୋଲି ଦେଇଛନ୍ତି, କିଛି ନାହିଁ, ଗାଡ଼ି ଉଇ ଖାଇଗଲାଣି।
ବହୁତ ବର୍ଷ ପରେ।
ରକି ବି ଦେଖୁଛି ଆଜି କ'ଣ ସବୁ ଚଲେଇଛନ୍ତି ଗାଡ଼ି। କେତେ ବର୍ଷ ପରେ, ବର୍ଷେ ପରେ ଗାଡ଼ି ଖୋଲା ହେଲା।
ମୁଣି ମାଣି।
ଏକେ ସିଏ ଦେଖୁଛି କ'ଣ ସବୁ ଚଲେଇଛ ଏଠି। ଖାଇବା ପିଇବା ସରିଗଲାଣି ଆଉ ଏବେ ରାତି 10ଟା ବି ହେଲାଣି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।